ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ହୋଇଥିବା ବେଳେ ସେପଟେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପାଞ୍ଜି ଅନୁଯାୟୀ ତୃତୀୟ ପାଳି ପାଳନ କରାଯାଉଛି। ମହାମାରୀ କରୋନାର ଭୟାବହତାକୁ ନେଇ ସମସ୍ତ ଶିବାଳୟରେ କାଉଡ଼ିଆଙ୍କ ଜଳାଭିଷେକ ଉପରେ ରୋକ୍ ଲଗାଇଛନ୍ତି ସରକାର। ଏହାସହ ସମସ୍ତ ଜଳ ଉତ୍ସ, ନଦୀ ଏବଂ ପୁଷ୍କରିଣୀରୁ ଯେପରି କୌଣସି କାଉଡ଼ିଆ ଜଳ ନ ଉଠାଇବେ, ସେଥିପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଅଗଷ୍ଟରେ କଟକଣାକୁ କୋହଳ କରାଯିବା ସହ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏପଟେ ଶ୍ରାବଣ ମାସ ଚାଲିଥିବାରୁ କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କଟକଣା ବଳବତ୍ତର ରହିଛି। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର ପରିସର।
ମାସ ଚାଲିଛି, କାଉଡ଼ିଆଙ୍କର ବହୁ ମାତ୍ରାରେ ସମାଗମ, ସେଇଥିପାଇଁ ଆମର ପ୍ରଶାସନିକ ବନ୍ଦ କରିଛୁ ବୋଲେ ଆମେ ଭାବୁଛୁ, କିନ୍ତୁ ନିହାତି ବି ଖୋଲିଦେବା ଦରକାର। ବର୍ତ୍ତମାନ ସମସ୍ତ ସେବାୟତ ଗୋଟିଏ ଉପରେ ନିର୍ଭର। ଏଠି 300 350 ଘର ସେବକ ପରିବାର ସବୁ ଗୋଟିଏ ଜାଗାରେ ଆଜ୍ଞା ଦାନ ଦକ୍ଷିଣା ନେଇ ଆମେ ସମସ୍ତେ ପାରିବାରିକ ସଂସାର ଆମେ ମେଣ୍ଟାଉ। ତେଣୁକରି ଯାହା ଆମେ ପ୍ରଶାସନକୁ ଆପତ୍ତି କରୁଛୁ ଯେ ଯଦି ଖୋଲି ଦିଅନ୍ତି ଆମ ପେଟ ପାଟଣା ଆମେ ଖାଇ ପିଇକି 2 ବର୍ଷ ହେଲା କରୋନାର ଯେଉଁ ତାଣ୍ଡବ, ସେ ତାଣ୍ଡବରେ ସମ୍ପୂର୍ଣ୍ଣ ସେବାୟତ ପରିବାର ହିଁ ଫସିଯାଇଛି ପୁରା।